ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବିଷୟର କୋଣ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ କୋଣ କାହାକୁ କୁହାଯାଏ। କୋଣ ଏକ ସମତଳରେ ଅବସ୍ଥିତ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ଏବଂ ରଶ୍ମି ଦୁଇଟି ସରଳରେଖାର ଅଂଶ ହୋଇନଥିଲେ ସେହି ବିନ୍ଦୁରେ ଯେଉଁ ଜ୍ୟାମିତିକ ଚିତ୍ର ଉତ୍ପନ୍ନ ହୁଏ ତାହାକୁ ଗୋଟିଏ କୋଣ କୁହାଯାଏ। ତାହାକୁ ଗୋଟିଏ କୋଣ କୁହାଯାଏ। ଆମେ ବର୍ତ୍ତମାନ କୋଣର ଗୋଟିଏ ଚିତ୍ର ଅଙ୍କନ କରିବା ଏବଂ ତାର କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। ଏଠାରେ କ ଖ ଗ ଏଇଟା ଗୋଟିଏ କୋଣ। ଏଠାରେ କ ଖ ଗ ଗୋଟିଏ କୋଣ ଅଟେ। ବର୍ତ୍ତମାନ ଦେଖିବା ଯେ କୋଣର କ'ଣ କ'ଣ ଥାଏ। କୋଣର ଦୁଇଟି ବାହୁ ଥାଏ। ଦୁଇଟି ବାହୁ କ'ଣ? ଦୁଇଟି ବାହୁ ଖ କ ଏବଂ ଖ ଗ। ଖ କ ଆଉ ଗୋଟିଏ ହେଲା ଖ ଗ। ଏଇ ବାହୁ ଦୁଇଟି ଆମେ ଖ କ କହିବା ଏବଂ ଖ ଗ କହିବା, କିନ୍ତୁ କ ଖ କହିପାରିବାନି କି ଗ ଖ କହିପାରିବା ନାହିଁ। କାହିଁକି ନା ଏଇଟା ତାର ଆଦ୍ୟ ବିନ୍ଦୁ, ଏଇ ବିନ୍ଦୁର ଆରମ୍ଭ ହେଇକି ରଶ୍ମିଟି ଇଆଡ଼େ ଯାଇଛି। ତେଣୁ ଆମେ ବାହୁ ଦୁଇଟି ଖ କ ଏବଂ ଖ ଗ କହିପାରିବା। ତାହେଲେ ଆମେ ଜାଣିଲେ ଯେ ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଆଉ କ'ଣ ଥାଏ? ଏକଟି ଶୀର୍ଷ ଥାଏ। ଏକଟି ଶୀର୍ଷ ବିନ୍ଦୁ, ସେଇ ଶୀର୍ଷ ବିନ୍ଦୁଟିର ନାଁ ହେଲା ଖ। ତାହେଲେ କୋଣର ଆମେ ଜାଣିଲେ ଦୁଇଟି ବାହୁ ଥାଏ, ଦୁଇଟି ବାହୁ ଏବଂ ଗୋଟିଏ ଶୀର୍ଷ ବିନ୍ଦୁ। ତାପରେ ଆମେ ବର୍ତ୍ତମାନ କୋଣର ପ୍ରକାର ଭେଦ ବିଷୟରେ ଜାଣିବା। କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ। ମାପ ଅନୁସାରେ କୋଣର ପ୍ରକାର ଭେଦ। ମାପ ଅନୁସାରେ ବା କୋଣର ପରିମାଣ ଅନୁସାରେ କୋଣକୁ ତିନି ଭାଗରେ ବିଭକ୍ତ କରାଯାଏ। ଏକରେ ହେଲା ସୂକ୍ଷ୍ମ କୋଣ, ଦୁଇରେ ହେଲା ସମକୋଣ, ତିନିରେ ହେଲା ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାନ୍ତି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଆମେ ବର୍ତ୍ତମାନ ଚିତ୍ର ସାହାଯ୍ୟରେ ସୂକ୍ଷ୍ମ କୋଣ ଦେଖିବା। କ ଖ ଗ, ଏଠାରେ କ ଖ ଗ ଏକ ସୂକ୍ଷ୍ମ କୋଣ ଅଟେ। ଆମେ କୋଣର ନାମକରଣ କଲାବେଳେ ଲକ୍ଷ୍ୟ ରଖିବା, ଯେଉଁ ବିନ୍ଦୁରେ କୋଣଟି ଉତ୍ପନ୍ନ ହେଇଛି ସେଇ ବିନ୍ଦୁର ନାମଟି ମଝିରେ ରହିବ। ତେଣୁ ଏଠି ଦେଖ, ଖ ବିନ୍ଦୁଟି ମଝିରେ ରହିଛି। ତାହେଲେ ଏଇ କୋଣର ନାମକରଣ ବେଳେ ଆମେ ତାକୁ କହିପାରିବା କ ଖ ଗ କୋଣ ବା ଗ ଖ ଗ କୋଣ କହିପାରିବା। ଇଏ ଗଲା ଆମର ସୂକ୍ଷ୍ମ କୋଣ। ଦ୍ୱିତୀୟରେ ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣ ବୋଲି କହନ୍ତି, ବା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ସମକୋଣର ଚିତ୍ର ସାହାଯ୍ୟରେ ସମକୋଣକୁ ଆମେ ଦେଖିବା। କ ଖ ଗ, ଏଇ ଯୋଉ କୋଣଟି, ଏଇ କୋଣଟି ସମକୋଣ। କ ଖ ଗ ଏକ ସମକୋଣ ଅଟେ। ଆମେ ସମକୋଣର ଉଦାହରଣ ନେଇପାରିବା। ଧର ଏକ ସମତଳ ଉପରେ ବା ଭୂମି ଉପରେ ଗୋଟେ ନଡ଼ିଆ ଗଛ ଅଛି। ଏଇ ଗୋଟିଏ ଭୂମି, ଏଇଟା ହେଲା ଭୂମି, ଭୂମି ଉପରେ ଗୋଟେ ନଡ଼ିଆ ଗଛ ଅଛି। ଏଇ ଯୋଉ କୋଣଟି ଉତ୍ପନ୍ନ ହେବ, ଏଇଟା ଗୋଟିଏ ସମକୋଣ। ସମକୋଣ ଅର୍ଥ ୟାର ପରିମାଣ 90 ଡିଗ୍ରୀ। ୟାର ପରିମାଣ 90 ଡିଗ୍ରୀ, ତେଣୁ ଏହା ଏକ ସମକୋଣ। ତୃତୀୟରେ ଆମେ ଦେଖିବା ସ୍ଥୂଳ କୋଣ। ସ୍ଥୂଳ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ଆମେ ସ୍ଥୂଳ କୋଣକୁ ଚିତ୍ର ମାଧ୍ୟମରେ ଦେଖିପାରିବା। କ ଖ ଗ, ଏଇ ଯୋଉ କୋଣଟି, ଏଇ କୋଣଟି ଗୋଟିଏ ସ୍ଥୂଳ କୋଣ, କାହିଁକିନା ଏଟା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଏଠାରେ କ ଖ ଗ ଏକ ସ୍ଥୂଳ କୋଣ ଅଟେ। ଏହାକୁ ଆମେ ଡ୍ରଇଂ ସିଟ୍ ମାଧ୍ୟମରେ ତାର ଚିତ୍ର ଅଙ୍କନ କରିକି ଦେଖିପାରିବା। ବର୍ତ୍ତମାନ ଆମେ ଏଇଠି ଦେଖିବା। ଦେଖନ୍ତୁ, ଏଇଟା ଗୋଟିଏ ସୂକ୍ଷ୍ମ କୋଣ, ୟାର ପରିମାଣ 60 ଡିଗ୍ରୀ, ତେଣୁ ଏଟାକୁ କୁହାଯାଏ ସୂକ୍ଷ୍ମ କୋଣ। ଏଟା ସୂକ୍ଷ୍ମ କୋଣ। ୟାର ପରିମାଣ 90 ଡିଗ୍ରୀ, ତେଣୁ ଏକୁ କୁହାଯାଏ ସମକୋଣ ଏବଂ ୟାର ପରିମାଣ 120 ଡିଗ୍ରୀ, ଏଇଟା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତେଣୁ ଏକୁ ଆମେ କହିବା ସ୍ଥୂଳ କୋଣ। ତାହେଲେ ଆମେ ବର୍ତ୍ତମାନ କୋଣ ତିନି ପ୍ରକାର, ଆମେ ବର୍ତ୍ତମାନ ତିନି ପ୍ରକାର କୋଣ ଆଉ ଥରେ ଦେଖିବା। ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କୋଣଟି ମୁଁ ଦେଖାଉଛି, ୟାର ପରିମାଣ 60 ଡିଗ୍ରୀ, ତେଣୁ ଏଇଟା 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତେଣୁ ଏକୁ ଆମେ କହିବା ସୂକ୍ଷ୍ମ କୋଣ। ୟାର ପରିମାଣ 90 ଡିଗ୍ରୀ, ତେଣୁ ଏକୁ ଆମେ କହିବା ସମକୋଣ ଏବଂ ୟାର ପରିମାଣ 120 ଡିଗ୍ରୀ, ଏଟା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତେଣୁ ଏକୁ ଆମେ କହିବା ସ୍ଥୂଳ କୋଣ। ଏହିପରି କୋଣର ପରିମାଣ ଅନୁଯାୟୀ କୋଣକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଏକରେ ହେଲା ସୂକ୍ଷ୍ମ କୋଣ, ଦୁଇରେ ହେଲା ସମକୋଣ ଏବଂ ତିନିରେ ହେଲା ସ୍ଥୂଳ କୋଣ। ଏହି କୋଣ ବିଷୟରେ ଆଉ କେତୋଟି କଥା ଆମେ ଜାଣିବା। କୋଣର ମାପକୁ କୋଣକୁ କୋଣର ମାପକୁ କୋଣକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିଥାଉ। ତେଣୁ ପ୍ରୋଟ୍ରାକ୍ଟରକୁ କୋଣ ମାପକ ଯନ୍ତ୍ର କୁହାଯାଏ। ଏଇ ଯେଉଁ କୋଣର ମାପ ଆମେ କଲେ, ଏ କୋଣର ମାପକୁ ଆମେ ଗୋଟେ ଏକକରେ ପ୍ରକାଶ କରିବା। କେଉଁ ଏକକରେ ପ୍ରକାଶ କରାଯାଏ? କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଡିଗ୍ରୀର ସଂକେତ କଣ? ଡିଗ୍ରୀର ସଂକେତ ଏଇଟା ହେଲା ଡିଗ୍ରୀର ସଂକେତ। ଏଇଟା ହେଲା ଡିଗ୍ରୀର ସଂକେତ। ବର୍ତ୍ତମାନ ଆମର କୋଣ ବିଷୟରେ ଆମେ ଜାଣିଲେ। ଆମେ ବର୍ତ୍ତମାନ HW କରିବା। HW ଘର ପାଠ ଲେଖିବା। କୋଣ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର କୋଣର ନାମ ଲେଖି ଚିତ୍ର ସାହାଯ୍ୟରେ ବୁଝାଅ।